ଇସଲାମୀୟ ଦେଶଗୁଡ଼ିକରେ ଭାରତର ପ୍ରଭାବ ବୃଦ୍ଧି ଚାଲିଥିବା ବେଳେ ତାହାକୁ ନେଇ ପାକିସ୍ତାନ ଏବେ ଚିନ୍ତାରେ। ପାକିସ୍ତାନ ଆନ୍ତର୍ଜାତିକ ଇସଲାମ ସଂଗଠନର ଏକ ପ୍ରତିଷ୍ଠାତା ସଦସ୍ୟ ହୋଇଥିବା ସତ୍ତ୍ୱେ ସାଉଦି ଆରବ ସହ ତିକ୍ତତା ପରେ ପାକିସ୍ତାନ ଧୀରେ ଧୀରେ ନିଜର ଗୁରୁତ୍ୱ ହରାଉଛି। ଅନ୍ୟପକ୍ଷରେ ଭାରତ ନିଜର କୂଟନୈତିକ ଓ ବାଣିଜ୍ୟିକ ସମ୍ପର୍କ ମାଧ୍ୟମରେ ଆରବ ରାଷ୍ଟ୍ରମାନଙ୍କ ସହ ନିଜର ସମ୍ପର୍କକୁ ଘନିଷ୍ଠ କରିଚାଲିଛି। ନିକଟରେ ପାକିସ୍ତାନର ସେନା ମୁଖ୍ୟଙ୍କୁ ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନ ଭେଟିବାକୁ ମନା କରିଦେବା ପରେ ଏହି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଛି। ଏହା ଫଳରେ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ଭାବେ ଚୀନର ନିୟନ୍ତ୍ରଣକୁ ଆସିଯାଇଛି। ପାକିସ୍ତାନ ଓଆଇସିରେ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ସଦସ୍ୟ ରାଷ୍ଟ୍ରମାନେ ତାହାକୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ଏପରିକି ଭାରତ ସହ ସମ୍ପର୍କ ସୁଧୁରିବାକୁ ପାକିସ୍ତାନକୁ କେତେକ କ୍ଷମତାଶାଳୀ ସଦସ୍ୟ ରାଷ୍ଟ୍ର ଇସଲାମାବାଦକୁ ତାଗିଦ କରିଛନ୍ତି। ଏପରିକି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିବ ନାହିଁ ଇସଲାମିକ ରାଷ୍ଟ୍ରମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଦେଶ ସାଉଦି ଆରବ, ଯାହାକି ଏବେ ସେ ରୋକଠୋକ ଜଣାଇ ଦେଇଛି। ପାକିସ୍ତାନ ସରକାର ଏବେ ନିଜ କଥାରେ ଅଟଳ ରହିଛନ୍ତି, ହେଲେ ପାକିସ୍ତାନର ସେନାମାନେ ଏହାକୁ ସମର୍ଥନ କରୁନାହାନ୍ତି। ପାକିସ୍ତାନୀ ସେନା, ଯିଏ ପାକିସ୍ତାନର ଅସଲ ମାଲିକ, ସେ ବିଲକୁଲ ଚାହୁଁନାହାନ୍ତି କି ସାଉଦି ଆରବ ପରି ପ୍ରଭାବଶାଳୀ ମୁସଲିମ ଦେଶମାନଙ୍କ ସହ ସେମାନଙ୍କ ସମ୍ପର୍କ ଖରାପ ହେଉ। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ପାକିସ୍ତାନ ସରକାର ଓ ତାଙ୍କର ସୈନ୍ୟମାନଙ୍କ କଥା ସମାନ ନୁହେଁ। ତେବେ ଯଦି ଆବଶ୍ୟକ ପଡ଼େ, ପାକିସ୍ତାନ ସେନାମାନେ ସାଉଦି ଆରବ ପାଇଁ ନିଜର ପାକିସ୍ତାନ ସରକାରଙ୍କ ବିରୋଧରେ ଛିଡ଼ା ହେବାକୁ ପଛାଇବେ ନାହିଁ। ତେବେ ଏବେ ଯଦି ଇମ୍ରାନ ଖାନଙ୍କ ସରକାର ସ୍ଥିତି ସୁଧୁରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ପଡ଼ୋଶୀ ଦେଶମାନଙ୍କ ବିଦ୍ରୋହ ଦେଖିବାକୁ ପଡ଼ିବ। ସତକଥା ହେଉଛି, ନୀତି ନିୟମ କଥା କହିଲେ ଇମ୍ରାନ ଖାନ କେବଳ କହିବା ଜାଣିଛନ୍ତି, ଏହାକୁ କାର୍ଯ୍ୟ କରି ଜାଣିନାହାନ୍ତି। ଅନୁଚ୍ଛେଦ 370 ଧାରାରେ ଇମ୍ରାନ ଖାନ କହିଥିଲେ ଯେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସେ ଭାରତକୁ କଡ଼ା ସନ୍ଦେଶ ଦେବେ ଆଉ ସବୁ ଇସଲାମୀ ଲୋକମାନେ ଭାରତ ବିରୋଧରେ ଛିଡ଼ା ହେବେ। ହେଲେ ଏହାକୁ ଏକ ବର୍ଷ ପୂରିଲାଣି, ହେଲେ ଅଧିକାଂଶ ଇସଲାମ ଦେଶ ଏହାକୁ ସମର୍ଥନ କଥା ତ ଦୂରରେ, ଇମ୍ରାନ ଖାନଙ୍କ ସହ ଛିଡ଼ା ହେବାକୁ ମଧ୍ୟ ଚାହୁଁନାହାନ୍ତି। ତୁର୍କୀକୁ ଛାଡ଼ି କୌଣସି ଇସଲାମ ଦେଶମାନେ ଏହା ଉପରେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଏପରି ପରିପ୍ରେକ୍ଷୀରେ ପାକିସ୍ତାନ ସ୍ଥିତି ପୁରା ତଳକୁ ଖସି ସାରିଲାଣି, ଯାହା ପାଇଁ କେବଳ ପାକିସ୍ତାନ ସରକାର ଇମ୍ରାନ ଖାନ ହିଁ ଦାୟୀ। ଏହାଛଡ଼ା ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହା ମହମୁଦ କୁରେସି ଖୋଲାଖୋଲି ଭାବରେ ଧମକ ଦେଇଛନ୍ତି ଯେ ଯଦି ସାଉଦି ଆରବ ଓ ଓଆଇସି କାଶ୍ମୀରରେ ପାକିସ୍ତାନକୁ ସାହାଯ୍ୟ ନ କରେ, ତେବେ ପାକିସ୍ତାନ ଅଲଗା ରାସ୍ତା ଚୟନ କରିବାକୁ ସକ୍ଷମ ଅଟେ। ପାକିସ୍ତାନର ମାନବ ଅଧିକାର ମନ୍ତ୍ରୀ ଶ୍ରୀ ମଜାରିନ ପାକିସ୍ତାନ ବିଦେଶ ମନ୍ତ୍ରୀକୁ ଘେରି କହିଥିଲେ ଯେ ଯଦି ସାଉଦି ଆରବ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଖରାପ ହୁଏ, ତେବେ ଏହା ପଛରେ ଗୋଟିଏ କାରଣ ହେଉଛି ପାକିସ୍ତାନର ଖରାପ ନୀତି, ଯାହା ଅଧିକାଂଶ କାଶ୍ମୀର ଉପରେ ପର୍ଯ୍ୟବେକ୍ଷିତ ହୋଇଥାଏ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।